ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟ ରାଜନୀତିର ଦୃଶ୍ୟପଟ ବଦଳିବାରେ ଲାଗିଛି। ପଞ୍ଚାୟତ ଫଳାଫଳ ପ୍ରକାଶ ପାଇବା ପରେ ଗୋଟିଏ ପଟେ ବିଜେପି ଶିବିରରେ ନୂଆ ଉତ୍ସାହର ସ୍ରୋତ ବହୁଛି, ଅନ୍ୟପଟେ ବିଜେଡି ଶିବିରରେ ବହୁଛି ଝଡ଼। 17 ବର୍ଷ ଧରି ବିଜେଡିରେ ନବୀନଙ୍କ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଯେଉଁ ନେତା ଦଳ ବିରୋଧରେ ପଦୁଟିଏ କହିବା ପାଇଁ ସାହସ ଜୁଟାଇ ପାରୁନଥିଲେ, ସେମାନେ ଆଜି ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଉଛନ୍ତି। ପ୍ରଥମେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏକ ଲେଖାକୁ ନେଇ ଦଳରେ ତୁମ୍ବିତୋଫାନ ସୃଷ୍ଟି ହୋଇଥିଲା। ଏହାପରେ ଦଳ ଭିତରେ ଫାଟ ଥିବା ନେଇ ସାଂସଦ ତଥାଗତ ଶତପଥୀଙ୍କ ଟ୍ୱିଟ୍ ଝଡ଼। ଆଉ ଏବେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଲାଖ ଲାଖ ତିନୋଟି ଲେଖା ବୋମା, ଯାହା ଅସ୍ତବ୍ୟସ୍ତ କରିଦେଇଛି ଶାସକ ଦଳକୁ। ଦଳର ସ୍ଥିତି ନେଇ ବିଜେଡି ନେତା ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ବିଜେଡି ବନାମ ବିଜେଡି। ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଭର୍ତ୍ତୃହରି ଲେଖିଥିବା ଆର୍ଟିକିଲରେ ଦଳ ଛାଡ଼ିବା ନେଇ ମଧ୍ୟ ଇଙ୍ଗିତ କରିଛନ୍ତି। ସେ ଲେଖିଛନ୍ତି, ତାଙ୍କୁ ଅସମ୍ମାନ କରାଯାଇଥିବାରୁ 1996ରେ ସେ କଂଗ୍ରେସ ଛାଡ଼ିଥିଲେ। ତାଙ୍କ ପୂର୍ବ ଲେଖାରେ ବିଜେଡି ନେତା ଯେଭଳି ସମାଲୋଚନା କରିଥିଲେ, ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଭର୍ତ୍ତୃହରି। ସାଂସଦଙ୍କ ଲେଖାରେ ପୁଣି ଥରେ ସେ ଦଳକୁ ଚେତାବନୀ ଦେଇଛନ୍ତି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବୈଠକରେ ହାରିଥିବା ନେତାଙ୍କୁ ସାମିଲ ନ କରାଯିବା ଦଳରେ ଫାଟକୁ ଆହୁରି ବଢ଼ାଇଦେବ। ପୂର୍ବରୁ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏପରି ଏକ ଲେଖା ହଟଚମଟ ସୃଷ୍ଟି କରିଥିଲା। ଏବେ ଭର୍ତ୍ତୃହରିଙ୍କ ଲେଖା ବିଜେଡି ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି।
ବ୍ୟକ୍ତିଗତ ସ୍ତରରେ କ୍ଷମତା ଆହରଣ କରିବା ପାଇଁ ପ୍ରତ୍ୟେକ ଦଳରେ ପ୍ରତିଯୋଗିତା ଚାଲେ। ବିଜେଡିରେ ତାହା ହେବା ଅସ୍ୱାଭାବିକ ନୁହେଁ। କିନ୍ତୁ ଚକ୍ରାନ୍ତ କରି କାହାକୁ ନିନ୍ଦିତ କରିବା, ଅସମ୍ମାନିତ କରିବା କାର୍ଯ୍ୟକୁ ମୁଁ ଆଦୌ ବରଦାସ୍ତ କରିବି ନାହିଁ। ଯେଉଁମାନେ ଏପରି କାର୍ଯ୍ୟରେ ମାତିଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରାଇଦେବାକୁ ଚାହେଁ ଯେ ଏ ପ୍ରକାର ଅସମ୍ମାନ ଯୋଗୁଁ ମୁଁ 1996ରେ କଂଗ୍ରେସ ଦଳ ତ୍ୟାଗ କରିଥିଲି ଏବଂ ବିଜୁ ପଟ୍ଟନାୟକ ମୋତେ ଡକାଇ କଟକ ଲୋକସଭା ଆସନ ଉପନିର୍ବାଚନରୁ ପ୍ରାର୍ଥୀ କରାଇଥିଲେ।
ବିଜେଡି ରାଜନୀତିରେ ପୁଣି ଝଡ଼। ଏହି ଝଡ଼ ଦଳର ବରିଷ୍ଠ ନେତା ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ। ନିଜ ଓଡ଼ିଆ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଏହି ଲେଖା ପ୍ରକାଶ କରି ଭର୍ତ୍ତୃହରି 1996ରେ କଂଗ୍ରେସ ଦଳ ଛାଡ଼ିଥିବା କଥା ଉଠାଇଛନ୍ତି। ସେ କହିଛନ୍ତି, ଏହିଭଳି ଅସମ୍ମାନ ଯୋଗୁଁ ସେ 20 ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ। ବିଜେଡି ଛାଡ଼ିବାକୁ ଇଙ୍ଗିତ କରୁଛନ୍ତି କି ଭର୍ତ୍ତୃହରି? 1996ରେ କଂଗ୍ରେସ ଛାଡ଼ିବା କଥା ଉଠାଇ କ'ଣ କହିବାକୁ ଚାହୁଁଛନ୍ତି ଭର୍ତ୍ତୃହରି? ଦଳ ଛାଡ଼ିବା ପାଇଁ ଭର୍ତ୍ତୃହରିଙ୍କୁ କହିପାରେ କି ବିଜେଡି? ପୂର୍ବରୁ ଖବରକାଗଜରେ ଆଉ ଗୋଟିଏ ଲେଖା ଲେଖି ଭର୍ତ୍ତୃହରି ବିଜେଡିରେ ଫାଟ ସୃଷ୍ଟି ହୋଇଥିବା ନେଇ ମତ ରଖିଥିଲେ। ଭର୍ତ୍ତୃହରିଙ୍କ ଏହି ଲେଖା ପରେ ବରିଷ୍ଠ ବିଜେଡି ନେତାମାନେ ତାଙ୍କୁ ତୀବ୍ର ସମାଲୋଚନା କରିବାକୁ ପଛାଇ ନଥିଲେ। ଆଉ ଏହି ସମାଲୋଚନା ଭର୍ତ୍ତୃହରିଙ୍କୁ ବେଶ୍ ବାଧିଛି। ରବିବାର ଲେଖାରେ ଭର୍ତ୍ତୃହରି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରାଜନୀତିରେ ସମ୍ପତ୍ତି ବାଡ଼ି ଧନ ଅର୍ଜିବାକୁ ମୁଁ ଆସେ ନାହିଁ, ତେଣୁ ଖୋସାମତ କରେ ନାହିଁ। ମୋର କଥା କାହାକୁ ଭଲ ଲାଗୁ କି ନ ଲାଗୁ, ଯେଉଁ ଦାୟିତ୍ୱ ମୋତେ ବିଜେଡିର ନେତା ନବୀନ ବାବୁ ଦେଇଛନ୍ତି ତାହାକୁ ମୁଁ ପାରୁ ପର୍ଯ୍ୟନ୍ତ ନିଭାଉଛି। ଯଦି ତାହା ତାଙ୍କୁ ପସନ୍ଦ ନ ହେବ, କହିଲା ମାତ୍ରେ ସେ ଦାୟିତ୍ୱରୁ ଓହରିଯିବି।
ବିଜୁ ଜନତା ଦଳ ଟିକେଟ୍ରେ 1998ରୁ ଆରମ୍ଭ କରି ଏଯାଏଁ ପାଞ୍ଚ ପାଞ୍ଚ ଥର ଲୋକସଭା ନିର୍ବାଚନ ଜିତିଥିବା ଏହି 59 ବର୍ଷୀୟ ନେତା ବିଜେଡିର ସଂସଦୀୟ ଦଳର ନେତା ଅଛନ୍ତି। ବିଜେଡିର ଆଉ ଜଣେ ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଠିକ୍ ଏହି ମର୍ମରେ ଦଳର ଖୁଣ ବାହାର କରିବା ପରେ ହଠାତ୍ ସକ୍ରିୟ ହୋଇଉଠିଛନ୍ତି ଭର୍ତ୍ତୃହରି ଏବଂ ତାଙ୍କୁ ସମାଲୋଚନା କରିଥିବା ନେତାଙ୍କ ଉଦ୍ଦେଶ୍ୟରେ ବି ଟିପ୍ପଣୀ କରିଛନ୍ତି।
ଦଳରେ ଏତେ ବନ୍ଧୁ ଯେ ଓଡ଼ିଆରେ ଲେଖିଥିବା ପ୍ରସଙ୍ଗକୁ ବୁଝି ନପାରି ତାକୁ କଦର୍ଥ କରିବେ, ଏହା ମୁଁ ଭାବିନଥିଲି। ସମ୍ଭବତଃ ସେମାନେ କେହି ମୋର ଲେଖାଟି ପୂର୍ଣ୍ଣତଃ ନ ପଢ଼ି ଶୁଣାଶୁଣିରେ ନିଜର ମନ୍ତବ୍ୟ ଦେଇଥାଇପାରନ୍ତି, କାରଣ ତାଙ୍କ ଭିତରୁ କେତେଜଣଙ୍କୁ ମୁଁ ଜାଣେ ସେମାନେ ଓଡ଼ିଆ ପଢ଼ିପାରନ୍ତି ନାହିଁ। ଆଉ କେତେକ ଏପରି ଯେ ସେମାନଙ୍କୁ କେହି ଖୋସାମତ ପଣିଆରେ ପାରିବ ନାହିଁ।
ନିଜ ଲେଖା ମାଧ୍ୟମରେ ଭର୍ତ୍ତୃହରି ଦର୍ଶାଇବାକୁ ଚାହିଁଛନ୍ତି କି ଗତ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ବିଜେପି, ଆଉ ବିଜେଡି ମଧ୍ୟ ସମପରିମାଣରେ କ୍ଷତି ସହିଥିବାର ଯୁକ୍ତି ବାଢ଼ିଛନ୍ତି ସେ। କିନ୍ତୁ ବିଜେଡିର କିଛି ଦଳୀୟ ନେତା ଏହି କଥାକୁ ସ୍ୱୀକାର କରିବାକୁ ରାଜି ନାହାନ୍ତି। ତେଣୁ ଦଳରେ ଥିବା କିଛି ତ୍ରୁଟି ବିଚ୍ୟୁତିର କଥା ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି ମହତାବ।
ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାୱାରୀ ବୈଠକ କରୁଛନ୍ତି, ସେଠି ହାରିଯାଇଥିବା ବ୍ୟକ୍ତିମାନଙ୍କ ଉପସ୍ଥିତି ନାହିଁ। ବିଧାୟକ କି ବିଜେଡି ନେତାଙ୍କ ପ୍ରତି ରାଗରୁଷରେ ପ୍ରାର୍ଥୀ ହୋଇଥିବା ସ୍ଥାନୀୟ ନେତାଙ୍କୁ ଡାକିବାର ସୁଯୋଗ ମଧ୍ୟ ନାହିଁ। ସେମାନେ ନିଜକୁ ଯଦି ଅପାଙ୍କ୍ତେୟ ମନେ କରିବେ, ତେବେ ଦଳରେ ଫାଟ ବଢ଼ିବ ନା କମିବ? ସେମାନଙ୍କୁ ଏବେ ସାଙ୍ଗରେ ନ ନେଲେ ଅନେକ ନିଜ ବାଟ ନିଜେ ଖୋଜିନେବେ।
ଭର୍ତ୍ତୃହରିଙ୍କ ଏହି ଲେଖା ଅନେକ ଦିଗ ଆଡ଼କୁ ଇସାରା କରୁଛି।
ପୂର୍ବରୁ ମଧ୍ୟ ଦଳୀୟ ବ୍ୟାପାରରେ ସାଧାରଣରେ କିଛି ନ କହିବାକୁ ନବୀନ ବାବୁଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଦଳର ଏହି ନେତାମାନେ କାହିଁକି ଦଳୀୟ ସୁପ୍ରିମୋକୁ ଅବଜ୍ଞା କରୁଛନ୍ତି? ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କ ପ୍ରତି ସେମାନଙ୍କର ସେହି ଆସ୍ଥା ଓ ଅନୁରକ୍ତି ନାହିଁ କି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭର୍ତ୍ତୃହରିଙ୍କ ଏହି ଲେଖାକୁ ନେଇ ବିଜେଡିରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଲେଖା ଉପରେ ଖୋଲା ପ୍ରତିକ୍ରିୟା ଦେବାକୁ ପଛଘୁଞ୍ଚା ଦେଉଥିଲେ। ହେଲେ ଭର୍ତ୍ତୃହରିଙ୍କ ଏହି ଲେଖା ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ବିବ୍ରତ କରିଦେଇଛି ନବୀନଙ୍କୁ। କଟକ ସାଂସଦଙ୍କୁ ତାଗିଦ କରିଛନ୍ତି ନବୀନ। ମିଡିଆରେ ଏପରି ବୟାନବାଜି ନ କରି ସିଧା ତାଙ୍କ ସହ ଆଲୋଚନା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ପରେ ପରେ ଭର୍ତ୍ତୃହରିଙ୍କୁ ଘେରିଛନ୍ତି ବିଜେଡିର କିଛି ବରିଷ୍ଠ ନେତା। ଜଣେ ପରେ ଜଣେ ବିଜେଡି ନେତା ନାଲି ଆଖି ଦେଖାଇଛନ୍ତି ଭର୍ତ୍ତୃହରିଙ୍କୁ।
If senior people have anything negative to say, they should come to me with their complaints and not go to the media.
Supremo Naveen Patnaik କହୁଛନ୍ତି, ଯଦି କିଛି ନେଗେଟିଭ କହିବାର ଅଛି ତେବେ ସିଧାସଳଖ ତାଙ୍କୁ କୁହନ୍ତୁ ଦଳର ବରିଷ୍ଠ ନେତା, ଏମିତି ମିଡିଆରେ ଲେଖନ୍ତୁ ନାହିଁ। ନବୀନଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଭର୍ତ୍ତୃହରିଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ। ସେପଟେ ନବୀନଙ୍କ ବୟାନ ପରେ ପରେ ବିଜେଡିର ଅନ୍ୟ ନେତାମାନେ କଡ଼ା ସ୍ୱରରେ ସମାଲୋଚନା କରିଥିଲେ ଭର୍ତ୍ତୃହରିଙ୍କୁ।
ମୋର ବି ସେଇ ସାଂସଦକୁ ପ୍ରଶ୍ନ ଦ୍ୟାଟ୍ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ସାଂସଦ ହିସାବରେ ପଞ୍ଚାୟତ ଇଲେକ୍ସନ ବେଳେ କେତେ ସହଯୋଗ କରିଛନ୍ତି ଦଳୀୟ ପ୍ରାର୍ଥୀମାନଙ୍କୁ, ଆସିକି ବୁଲିଛନ୍ତି କି ନାହିଁ, ଆଉ ଦଳର ଯେଉଁ ଜାଗାରେ ବଡ଼ମ୍ବା ନରସିଂହପୁରରେ ଯେଉଁଠି ସ୍ଥିତି ଖରାପ ହେଇଛି ନିଜେ ବସି ସମୀକ୍ଷା କରିଛନ୍ତି କି ନାହିଁ। ଯେଉଁ ସାଂସଦ ନିଜ ନିର୍ବାଚନ ମଣ୍ଡଳୀକୁ ଆସନ୍ତି ନାହିଁ, ଏହି ପ୍ରକାରର ଟିପ୍ପଣୀ ରଖିବାଟା ଉଚିତ ନୁହଁ। ତାଙ୍କୁ ଲକ୍ଷାଧିକ ଭୋଟରେ ସେଇ କର୍ମୀ ସେଇ ନେତାମାନେ ଜିତେଇଛନ୍ତି ଏବଂ ସିଏ ଯଦି ତାଙ୍କ ପାଖକୁ ଯାଇପାରୁନାହାନ୍ତି, କେବଳ ଆସି ଗଣମାଧ୍ୟମରେ ଟିପ୍ପଣୀ ରଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା।
ଯଦି ତୃଣମୂଳ ସ୍ତରରେ ଆମ କର୍ମୀ ନାହାନ୍ତି କିମ୍ବା ତୃଣମୂଳ ସ୍ତରରେ ଯଦି ଆମର କର୍ମୀ କାମ କରୁନାହାନ୍ତି, ସେ କେମିତି 5 ଥର ସାଂସଦ ଜିତିଲେ? ତାଙ୍କ ମୁହଁ ଦେଖିକିରି କିଏ ଭୋଟ ଦେଇନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ ପ୍ରାଣ ଦେଇକିରି ନବୀନ ପଟ୍ଟନାୟକ ନାଁ ନେଇକରି ସେ ଜିତିଛନ୍ତି। ଏ କଥା ସେ ମନେ ରଖିବା ଦରକାର। ତେଣୁ ଏ ସମସ୍ତ ଖବର ଦଳର ସଭାପତି ପାଖରେ ଅଛି, ମୁଖ୍ୟମନ୍ତ୍ରୀ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ଯାହା କରିବେ କରିବେ, ସଭାପତି ଯାହା କରିବେ କରିବେ, ଆମର କହିବାର ନାହିଁ। କିନ୍ତୁ ଯେହେତୁ ଆମକୁ ବାଧୁଛି, ଆମେ ତଳ ସ୍ତରରେ କାମ କରୁଛୁ, ତାଙ୍କର ଲେଖା କିଛି ନା କିଛି କେଉଁଠି ଦଳ ପାଇଁ ଅସୁବିଧା ହେଉଛି, ଦଳର କର୍ମୀଙ୍କ ମନରେ ସନ୍ଦେହ ଜାତ କରୁଛି, ସେଇ ଦୃଷ୍ଟିରୁ ମୁଖପାତ୍ର ହିସାବରେ କହିବା ହେଉଛି ମୋର କର୍ତ୍ତବ୍ୟ।
ନବୀନଙ୍କ ବୟାନ ପରେ ବିଜେଡି ନେତାଙ୍କ ଏଭଳି କଡ଼ା ବୟାନ ପଛରେ ନବୀନଙ୍କ ସମର୍ଥନ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ନିଜ ଦଳର ଲୋକସଭାର ସଂସଦୀୟ ଦଳର ନେତାଙ୍କ ପ୍ରତି ହଠାତ୍ ବିଜେଡି ଏତେ କ୍ଷୁବ୍ଧ ହେବା ଏକ ସାଧାରଣ କଥା ନୁହେଁ।
ଯେତେବେଳେ ସେ ଲେଖୁଛନ୍ତି ତାର ବିଭିନ୍ନ ପରିଭାଷା ବାହାରୁଛି ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ୍ ଯେଉଁଟା ସେ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାକୁ ତାଙ୍କ ହିସାବରେ ବଜାଇବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କ ହିସାବରେ ତାକୁ ଅନୁବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇଟା ତିନି ଚଣ୍ଡ ଛେଳି କୁକୁର ହେବା ସ୍ୱାଭାବିକ।
କଂଗ୍ରେସ ଛାଡ଼ି 1996ରେ ଜନତା ଦଳ ଏବଂ 1997ରୁ ପ୍ରଥମରୁ ବିଜୁ ଜନତା ଦଳରେ ସାମିଲ ଥିବା ଏହି ନେତାଙ୍କ ଖବରକାଗଜରେ ଲେଖା ଦଳ ଭିତରେ ଝଡ଼ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଏପରି ମନ୍ତବ୍ୟ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସେ କଂଗ୍ରେସ ସହ ମେଣ୍ଟ ସମ୍ଭାବନା କଥା ଉଠାଇ ବିଜେଡିରେ ହଟଚମଟ ସୃଷ୍ଟି କରିଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତା କଥା କହୁଥିବା ବେଳେ ତାଙ୍କର ଏଭଳି ବିବୃତ୍ତି ପଛରେ ନବୀନଙ୍କ ସମର୍ଥନ ରହିଥିବା କହି କଥାର ଗୁରୁତ୍ୱ ବଢ଼ାଇ ଦେଇଥିଲେ। ଆଗରୁ ମଧ୍ୟ ତାଙ୍କର ଦୁଇ ଦୁଇଟି ଲେଖା ଅଡୁଆରେ ପକାଇଥିଲା ବିଜେଡିକୁ। ସେହିପରି ଏକ କାର୍ଯ୍ୟକ୍ରମରେ ବିଜେଡିର ଏକ ନମ୍ବର ଶତ୍ରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା କରି ବିବାଦୀୟ ହୋଇପଡ଼ିଥିଲେ ଭର୍ତ୍ତୃହରି।
ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିଲା ବିଜେଡି ସାଂସଦ ଭର୍ତ୍ତୃହରି ଦିଲ୍ଲୀରେ ସମ୍ବାଦ ପ୍ରତିନିଧିଙ୍କୁ ଦେଇଥିବା ଏକ ଟେଲିଫୋନ୍ ସାକ୍ଷାତକାର, ଯେଉଁଠି କଂଗ୍ରେସ ସହ ବିଜେଡିର ମେଣ୍ଟ ସମ୍ଭାବନା କଥା ଉଠାଇଥିଲେ ଭର୍ତ୍ତୃହରି। ଶ୍ରୀ ମହତାବ କହିଥିଲେ, ବିଜେପି ବିରୋଧରେ ଲଢ଼ିବାକୁ ହେଲେ ଅନ୍ୟ କୌଣସି ବିକଳ୍ପ ନାହିଁ। ଗୋଟିଏ ପଟେ ବିଜେପିକୁ ବିରୋଧ କରିବ, ଅନ୍ୟପଟେ ସିବିଆଇ କେସ୍ର କେମିତି ସମାଧାନ ହେବ ସେ ନେଇ ବିଜେପି ସହିତ ସଲାସୁତୁରା କରିବ। ଦୁଇଟି କଥା ଏକା ସାଙ୍ଗରେ କେମିତି ହେବ ବୋଲି ପ୍ରଶ୍ନ କରିଥିଲେ ଭର୍ତ୍ତୃହରି।
ଆଉ ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଏଭଳି ବୟାନ ରଖିଥିବା କହିଥିଲେ।
ସାର୍, ସେଇଟା ମାନେ ଆପଣ ଫୋରସି କରିଥିଲେ କି ବିଜେଡ଼ିଟା ଗ୍ରାଜୁଆଲି ଟିକେ ତାର ବେସ୍, ତାର ସ୍ଥିତି ଘଟୁଛି କହିକି ଆପଣ?
କରିବାକୁ ବାଧ୍ୟ ହେବ। ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବ, ତାହେଲେ you have no other alternative. ଇଆଡ଼େ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବ, ସିଆଡ଼େ ଭିତରେ ଭିତରେ ସଲାସୁତୁରା ହେବ, ସିବିଆଇ କେସ୍ କେମିତି ସମାଧାନ ହେବ, ଦୁଇଟା କାମ କେମିତି ହେବ? ପଲିଟିକ୍ସ ମୋର ଯାହା ବିଚାର, ମୋତେ ତ ଜାଣିଛ 25-30 ବର୍ଷ ହେବ, you have to be very clear in your perception. ଇଏ ଡ୍ରାମା କ'ଣ? ଦରକାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ, ଭାରତୀୟ ପାର୍ଟି ସାଙ୍ଗରେ ରହିବ।
ବଟ୍ ସାର୍, ଆପଣ ତ ସ୍ପେଶାଲି କଂଗ୍ରେସ କଥା କହିଥିଲେ ନା, କିନ୍ତୁ ଆପଣ ବିଜେପିକୁ କଥା କହିନାହାନ୍ତି।
ହଁ, ମୁଁ କହିଲି ତା ମାନେ କ'ଣ?
ତା ମାନେ କ'ଣ?
ତା ମାନେ କ'ଣ? ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ।
ଅଟୋମେଟିକ କ୍ଲିୟର ହେଇଗଲା ନା?
ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରହିବ, ତାହେଲେ ସେ ମଞ୍ଚ ଯିଏ କରୁଛି ସେ ମଞ୍ଚରେ ରହିବ।
କଂଗ୍ରେସ ସହିତ।
ନାଇଁ, ସିଏ ସେ ମଞ୍ଚରେ ଚଢ଼ିଲେ ମୁଁ ସେ ମଞ୍ଚରେ ରହିବି ନାହିଁ, ତଳେ ଠିଆ ହେବ।
ଭର୍ତ୍ତୃହରିଙ୍କ ଅଡୁଆ ବଢ଼ିଲା ଯେତେବେଳେ ଦଳ ତାଙ୍କର ଏହି ବୟାନରୁ ନିଜକୁ ଦୂରେଇ ରଖିଲା ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ। ହେଲେ ବିବାଦ ପିଛା ଛାଡ଼ି ନଥିଲା ବିଜେଡି ସାଂସଦଙ୍କର। ଆଇଓସିଏଲ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ଭର୍ତ୍ତୃହରି।
ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଛନ୍ତି, ଏ ଅଞ୍ଚଳର ସମସ୍ୟାକୁ ଜାଣିଛନ୍ତି, ଏ ଅଞ୍ଚଳର ବିଧାୟକ ହେଇଛନ୍ତି, ଏ ଅଞ୍ଚଳରୁ ସାଂସଦ ହେଇଛନ୍ତି, ଆଜି ସେ କେନ୍ଦ୍ରରେ ମନ୍ତ୍ରୀ। ଦାୟିତ୍ୱ ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ। ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି।
ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ଧନ୍ୟବାଦ ଦଉଛି ଡକ୍ଟର ପ୍ରସନ୍ନ ପାଟଶାଣୀକୁ, ମୁଁ ଧନ୍ୟବାଦ ଦଉଛି ଆଦରଣୀୟ ମାନ୍ୟବର ଭର୍ତ୍ତୃହରି ମହତାବଙ୍କୁ। ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ପଡ଼ିବ, କଟକକୁ ସୁନ୍ଦର କରିବା ପାଇଁ ପଡ଼ିବ, ପର୍ଯ୍ୟାବରଣକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଏଇ ଯୋଉ ସୁବିଧା ଆଜି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ମିନିଷ୍ଟ୍ରି ଓଡ଼ିଶା କ୍ଷେତ୍ରରେ ଆଣି ପହଞ୍ଚେଇଛନ୍ତି, ସେଥିପାଇଁ ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ତ୍ୱରାନ୍ୱିତ ବେଗ ମଧ୍ୟ ଏଠି ତିଆରି ହେଇପାରିବ।
ପୂର୍ବ ଭାରତର ବିକାଶ ପାଇଁ ସଂକଳ୍ପବଦ୍ଧ ବନ୍ଧୁଗଣ, ମୋଦି କେବଳ ଭାଷଣ ଦିଅନ୍ତି ନାହିଁ, କାମ କରିକି ଦେଖାନ୍ତି। ମୁଁ ଆପଣଙ୍କୁ ଦାୟିତ୍ୱ ନେଉଛି ଆପଣଙ୍କ ଆଗରେ।
ଫଣ୍ଡିଂର ଆବଶ୍ୟକତା ଥିଲା 12,000 13,000 କୋଟି ଟଙ୍କାର ଏଇ ଗ୍ୟାସ୍ ପାଇପ୍ ଲାଇନ୍। 30 ଭାଗ ଟଙ୍କା ଧର୍ମେନ୍ଦ୍ର ବାବୁଙ୍କର ପ୍ରରୋଚନାରେ ଅଫିସର ମାନେ ବ୍ୟବସ୍ଥା କରିକି ଦେଲେ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେଇ ଯୋଉ ଟଙ୍କା ମିଳିଲା, ଯାହାଫଳରେ ଏଇ ଯୋଉ ଗ୍ୟାପଟାକୁ ମେକଅପ୍ କରିଦିଆଗଲା ପାଖାପାଖି 4,000 କୋଟି ଟଙ୍କା।
ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଚୁକ୍ତିବଦ୍ଧ ହବୁ। ରାଜ୍ୟ ସରକାରଙ୍କର କ୍ୱାର୍ଟର, ଏଠିକାର ହାଉସିଂ ଇଣ୍ଡଷ୍ଟ୍ରି ସାଙ୍ଗରେ ଚୁକ୍ତିବଦ୍ଧ ହବୁ। ଘରୋଇ ଗ୍ୟାସ୍ ବଢ଼ାଇବା ପାଇଁ ଭାରତ ସରକାର ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ସାଙ୍ଗରେ ଚୁକ୍ତିବଦ୍ଧ କରିବା ପାଇଁ ପଡ଼ିବ ଘରୋଇ ଗ୍ୟାସ୍ ବଢ଼ାଇବା ପାଇଁ।
ଗୋଟିଏ ପଟେ ସିବିଆଇ ଭୟରେ ଭାରତୀୟ ଜନତା ପାର୍ଟି ସହ ବିଜେଡି ସଲାସୁତୁରା କରୁଥିବା କହି ଦଳକୁ ଭୀଷଣ ଅଡୁଆରେ ପକାଇଥିଲେ ଭର୍ତ୍ତୃହରି। ପୁଣି ସାଧାରଣ ସଭାରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ବିଜେଡିର ସମାନ ଦୂରତା ଆଭିମୁଖ୍ୟକୁ କ୍ଷତି ପହଞ୍ଚାଇଥିଲେ। Bureau report, Kanak news.
ପ୍ରଶ୍ନ ଉଠୁଛି, କୁଆଡ଼େ ଗତି କରୁଛି ବିଜେଡି ରାଜନୀତି? ବିଜେଡିର ବରିଷ୍ଠ ନେତାଙ୍କ ବୟାନ, ତାକୁ ନେଇ ଦଳ ମଧ୍ୟରେ କଥା କଟାକଟି ଏବେ ଦଳକୁ ଭିନ୍ନ ମୋଡ଼ରେ ଠିଆ କରାଇଛି। ଏବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ବଡ଼ ଆହ୍ୱାନ, କିପରି ଦଳକୁ ଗୋଟିଏ ଡୋରରେ ବାନ୍ଧି ଆଗକୁ ନେବେ ତାହା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଆଗରେ ଦୁଇଟି ରାସ୍ତା, ଦଳ ବିରୋଧରେ ବୟାନ ଦେଉଥିବା ନେତାଙ୍କୁ ଦଳୀୟ ଅନୁଶାସନରେ ସାବାଡ଼ କରିବେ, ନହେଲେ ସେମାନଙ୍କ ଭିତରେ ବିଶ୍ୱାସ ଜନ୍ମାଇ ଆଗକୁ ବଢ଼ିବେ। ତେବେ ଗୋଟିଏ କଥା ସତ, ନବୀନ ଓ ବିଜେଡି ପାଇଁ 2019ର ରାସ୍ତା ଅତିକ୍ରମ କରିବା ପୂର୍ବ ଭଳି ସହଜ ହୋଇନାହିଁ। ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।